ନିଶ୍ଚିନ୍ତକୋଇଲି ବ୍ଲକ୍ ଆଦର୍ଶ ବିଦ୍ୟାଳୟର ଶୁଭ ଶିଳାନ୍ୟାସ। ଆଜି ଅପରାହ୍ନରେ ନିଶ୍ଚିନ୍ତକୋଇଲି ବ୍ଲକ୍ ଅନ୍ତର୍ଗତ କେରିଲୋ ଗ୍ରାମ ପଞ୍ଚାୟତ ହାଣ୍ଡିଭଙ୍ଗାଠାରେ ପଞ୍ଚାୟତରାଜ ଆଇନ, ପାନୀୟ ଜଳ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଆନୁଷ୍ଠାନିକ ଭାବେ ଆଦର୍ଶ ବିଦ୍ୟାଳୟର ଶୁଭ ଶିଳାନ୍ୟାସ କରିଥିଲେ। କୂଳଗାଇଶାଳ ଓ ହାଣ୍ଡିଭଙ୍ଗାଠାରେ ଆଦର୍ଶ ବିଦ୍ୟାଳୟ ଖୋଲିବା ଦ୍ୱାରା ଗ୍ରାମାଞ୍ଚଳର ପିଲାମାନେ ସିବିଏସ୍ଇ ଢାଞ୍ଚାରେ ପାଠ ପଢ଼ି ପାରିବେ ବୋଲି ଶ୍ରୀ ଜେନା ପ୍ରକାଶ କରିଥିଲେ। ଆଦର୍ଶ ବିଦ୍ୟାଳୟ ଖୋଲିବା ଫଳରେ ପିଲାମାନେ ଉନ୍ନତମାନର ଶିକ୍ଷା ପାଇବେ, ଯାହାଦ୍ୱାରା ଗ୍ରାମାଞ୍ଚଳର ବିକାଶ ମଧ୍ୟ ହୋଇପାରିବ। ଏହି ଆଦର୍ଶ ବିଦ୍ୟାଳୟ ଖୋଲିବା ପାଇଁ ସରକାର 3.5 କୋଟି ଟଙ୍କା ଖର୍ଚ୍ଚ ବ୍ୟୟ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ବିଦ୍ୟାଳୟରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିପାରିବେ। ସର୍ବଶେଷରେ ମନ୍ତ୍ରୀ ଶ୍ରୀଯୁକ୍ତ ଜେନା ଦ୍ୱୀପାଞ୍ଚଳର ସର୍ବସାଧାରଣଙ୍କ ଉନ୍ନତି ପାଇଁ କହିଥିଲେ। ଦ୍ୱୀପାଞ୍ଚଳ ମୋର ଓ ମୁଁ ଦ୍ୱୀପାଞ୍ଚଳର ବୋଲି ସମ୍ବୋଧନ କରିଥିଲେ। ଏହି ଶୁଭ ଶିଳାନ୍ୟାସ ଉତ୍ସବରେ ବ୍ଲକ ବିଆରସି ଶ୍ରୀ ବାରିକ ମହୋଦୟଙ୍କ ସହ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସବିତା ଓଝା, ବ୍ଲକ ସଭାପତି ରମାକାନ୍ତ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, 27 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ଗୀତାଞ୍ଜଳି ପଣ୍ଡା, ସମାଜସେବୀ ବ୍ରଜକିଶୋର ପଣ୍ଡା, ଅଶୋକ କୁମାର ଓଝା ଓ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା ଓ ଅନେକ ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ସଭାରେ ମୁଖ୍ୟ ଅତିଥିମାନଙ୍କ ଅତିଥି ପରିଚୟ ଶ୍ରୀ ବିଜୟ କୁମାର ରାଉତ ପ୍ରଦାନ କରିଥିବା ବେଳେ ଶ୍ରୀମତୀ ଗୀତାଞ୍ଜଳି ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ ନିଶ୍ଚିନ୍ତକୋଇଲି ବ୍ଲକର ଆଦର୍ଶ ମହାବିଦ୍ୟାଳୟ ଆମେ ଆଦର୍ଶ ବିଦ୍ୟାଳୟ ଆମେ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ଏ ହାଣ୍ଡିଭଙ୍ଗାଠାରେ ଆମେ କରିବା ପାଇଁ ପଦକ୍ଷେପ ନେଇଛୁ। କୂଳ ଗାଁ, ଇଶାଳ ଗାଁ ଏବଂ ହାଣ୍ଡିଭଙ୍ଗା ଏ ମିଶିକି ଏ ଜାଗାରେ ଏଠି ଗୋଟେ ସ୍କୁଲ ଘର ହେବ। ଇଂଲିଶ ମିଡ଼ିୟମରେ ପାଠ ପଢ଼ା ହେବ, ସିବିଏସ୍ଇରେ ପାଠ ପଢ଼ା ହେବ ଏବଂ ଆଦର୍ଶ ବିଦ୍ୟାଳୟ ହେବ। ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ପ୍ରାୟ 3.5 କୋଟି ଟଙ୍କା ସାଙ୍କସନ୍ କରାଯାଇଛି। ପରବର୍ତ୍ତୀ ସମୟରେ ଆଉ ଯାହା ବି ଆର୍ଥିକ ସହଯୋଗ ଦରକାର, ଆମେ ତାକୁ ବ୍ୟବସ୍ଥା କରେଇବୁ, ଯେଉଁଠିକି ଆମ ଗ୍ରାମାଞ୍ଚଳରେ ପିଲାମାନେ ଗୋଟେ ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା ପାଇପାରିବେ। ଏଠି କ୍ଲାସ୍ 6, 7, 8, 9, 10ର ବ୍ୟବସ୍ଥା ରହିବ। ପ୍ରଥମ ଆଡ଼ମିସନ୍ କ୍ଲାସ୍ 6ରୁ ଆରମ୍ଭ ହେବ। ପ୍ରତ୍ୟେକ କ୍ଲାସ୍ରେ 60 ଜଣ ଲେଖା ପିଲା ପାଠ ପଢ଼ିବେ ଇଂଲିଶ ମିଡ଼ିୟମରେ ଆଉ ସିବିଏସ୍ଇ କୋର୍ସରେ। ଆଉ ଗ୍ରାମାଞ୍ଚଳରେ ଗୋଟେ ଉନ୍ନତ ମାନର ଶିକ୍ଷା ପିଲାମାନେ ପାଇପାରିବେ, ଯାହାଫଳରେ କି ଏ ଶିକ୍ଷା ଜରିଆରେ ଏ ଅଞ୍ଚଳର ବିକାଶ ମଧ୍ୟ ସମ୍ଭବ ହୋଇପାରିବ। ଆମ ପିଲାମାନେ ପାଠ ପଢ଼ିବେ, ଆମ ପିଲାମାନେ ପାଠ ପଢ଼ିକି ମଣିଷ ହେବେ ଏବଂ ଆମ ପିଲାମାନେ ପାଠ ପଢ଼ିକି ମଣିଷ ହେଇକି ଆମ ଅଞ୍ଚଳର ବିକାଶ ଏବଂ ଭଲ ମନ୍ଦର ଦାୟିତ୍ୱ ମଧ୍ୟ ନେବେ।
ନିଶ୍ଚିନ୍ତକୋଇଲିରୁ ବିନୋଦ ବିହାରୀ ଚୌଧୁରୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।